Welcome to my channel. ଆଜି ଆମେ ବନେଇବା କିଶୋର ଭାଇନା ଙ୍କ ସ୍ପେଶାଲ ମଟନ୍ କରି। ତାକୁ ଆମେ କେମିତି ଘରେ ପରଫେକ୍ଟଲି ବନେଇ ପାରିବା, ତାକୁ ମୁଁ ପ୍ରୋସେସ୍ ଗୋଟି ଗୋଟି କରି କହିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 750 ଗ୍ରାମ ମଟନକୁ କ୍ଲିନ୍ କରିକି ରଖିନେଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ସୋରିଷ ତେଲ। ତାକୁ ଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳାଇ ନେଉଛି। ଆକୁ ଭଲ ଭାବରେ ଗୋଳାଇକି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟିକି ରଖିନେଇଛି, ଧୋଇକି ରଖିଛି। ଆଉ ଏଠି 250 ଗ୍ରାମ ଭଳି ପିଆଜକୁ କାଟିକି ରଖିନେଇଛି। ଆଉ ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ବନେଇକି ରଖିନେଇଛି। ତ ଏଠି ଆମେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଦେଇଦେବା ସୋରିଷ ତେଲ। ମୁଁ ଏଠି ପ୍ରାୟ 60 ml ଭଳିଆ ସୋରିଷ ତେଲ ନେଇଛି। ତ ଏବେ ଆମେ ଆଳୁ ଗୁଡ଼ିକୁ ଭାଜିବା ପାଇଁ ଦେଇଦେବା। ପ୍ରଥମେ ଆଳୁକୁ ଆମେ ଫ୍ରାଏ କରିନେବା। ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ସବୁ କାଢ଼ି ନେଇକି ରଖିନେଇଛି। ଆଉ ଏଠି ସେଇ ତେଲରେ, ଅଧିକା ତେଲ ଦେବାନି, କାହିଁକିନା ମଟନରେ ଚର୍ବି ଅଂଶ ଅଛି। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଚିନି ଆଉ ତାପରେ ତେଜପତ୍ର 2ଟା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ ଦେଇଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଚିନି ହେଇ ଆସିଲା ବେଳକୁ ଆମେ ପିଆଜ ଦେଇଦେବା। ପିଆଜକୁ ଏମିତି ଗୋଳାଇ ନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଆପଣ ଯେତେ ଭାଜିବେ, ତା'ର ଟେଷ୍ଟ ବହୁତ ହିଁ ଭଲ ଲାଗେ ମଟନରେ। ତ ଆପଣମାନେ ମନେ ରଖିଥିବେ, ତାକୁ ଭଲସେ ଭାଜି ନେବେ। ଆଉ ଏବେ ଆମେ ଦେଇଦେବା ସେଥିରେ ଲୁଣ ଗୋଟେ ପିଞ୍ଚ, ଯାହାଫଳରେ କି ପିଆଜଟି ନରମ ହେବାରେ ବହୁତ ଜଲ୍ଦି ନରମ ହେଇଥାଏ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳାଇ ନେଉଛି। ଆଉ ଏଠି ଦେଖନ୍ତୁ, ପିଆଜ ପ୍ରାୟ ଅଧା ସିଝି ଆସିଲାଣି। ତ ଏବେ ଏଇ ଟାଇମ୍ରେ ଆମେ ଦେଇଦେବା ଟମାଟୋ। ଏଠି ଫାଳେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି ଆଉ ତାକୁ ଆମେ ପିଆଜ ସହିତ ଦେଇକି ଏଇ ଟାଇମ୍ରେ ତାକୁ ଭାଜି ନେବା, ଯାହାଫଳରେ କି ଟମାଟୋଟି ଏଥିରେ ନରମ ହେଇଯିବ। ତ ଏବେ ଆମର ପିଆଜ ହେଇଗଲାଣି। ତ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି ଆଉ ୟାକୁ କିଛି ସମୟ ପାଇଁ କଷି ନେବା। ଏବେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଗୁଣ୍ଡ ଆମେ ମ୍ୟାରିନେଟ୍ କରିଛେ। ତ ଏଠି ମୁଁ 3ରୁ 4ଟି ଶୁଖିଲା ଲଙ୍କାକୁ ବାଟିକି ନେଇଛି, କାହିଁକିନା କିଶୋର ଭାଇନାଙ୍କର ବଟା ମସଲା ହିଁ ୟୁଜ୍ ହୋଇଥାଏ। ତ ମୁଁ ଏଠି ଲଙ୍କାକୁ ବାଟିକି ନେଇଛି, ଶୁଖିଲା ଲଙ୍କାକୁ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରନ୍ତି। ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଦେବେ। ତ ଏବେ ତାକୁ କଭର୍ କରି କିଛି ସମୟ କଷିବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, କଭର୍ ଖୋଲିକି ମୁଁ ଆକୁ ଆଉ ଟିକେ ଗୋଳାଇ ନେଉଛି। ବାସ୍, ମସଲାକୁ ଆମେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେମିତିକି ମସଲା ଭଲସେ କଷି ହେଇଯିବ। ଆଉ ମସଲାରୁ ଦେଖନ୍ତୁ କେମିତି ତେଲ ଗୁଡ଼ିକ ଅଲଗା ହେଇ ଆସିଲାଣି। ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇ ଆସିଲାଣି। ତାକୁ ଏମିତି ଏପଟ ସେପଟ କରିକି ଗୋଳାଇ ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ। ଏଥିରେ ତାଙ୍କର କୌଣସି ମସଲା, ପ୍ୟାକେଟ୍ ମସଲା ୟୁଜ୍ କରନ୍ତିନି ଭାଇନା। ତ ୟାକୁ ଏବେ ମଟନ୍ ଦେଲା ପରେ ୟାକୁ ଭଲସେ ଗୋଳାଇ ନେବା, ଯେମିତିକି ମଟନ୍ଟା ମସଲା ସହିତ ଭଲସେ ମିଶିଯିବ। ଆକୁ ଗୋଳାଇ ନେଲା ପରେ ତାକୁ କଭର୍ କରିକି ପ୍ରାୟ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ସେଥିରେ ପାଣି କେମିତି ଅଲଗା ହେଇ ଆସିଲାଣି। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇ ଟାଇମ୍ରେ ତରକାରୀରେ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଏକାଥରେ ଦେଇଦେଉଛି। ଏଇ ଟାଇମ୍ରେ ଲୁଣ ଦେଲେ ମଟନ୍ଟା ଲୁଣ ଭଲସେ ଅବଜର୍ଭ କରେ ଆଉ ତା'ର ଟେଷ୍ଟ ବହୁତ ହିଁ ଭଲ ଆସେ। ତ ୟାକୁ ଏମିତି ଗୋଳେଇ ନେବା।
ମଟନକୁ ଆପଣ ଯେତେ ଭଲ ଭାବରେ କଷିବେ, ତ ତା'ର ଟେଷ୍ଟଟା ବହୁତ ହିଁ ଭଲ ଆସିବ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଆମେ କଭର୍ ଖୋଲିକି ତାକୁ ଆଉ ଟିକେ ଗୋଳାଇ ନେବା, ନହେଲେ ମଟନ୍ ଲାଗିଯିବାର ଚାନ୍ସ ଥାଏ। ତ ମଝିରେ ମଝିରେ ୟାକୁ ଗୋଳାଉଥିବେ। ତ ଦେଖନ୍ତୁ, ଏଠି ମଟନ୍ କଷି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଟିକେ ଦେଇଦେବା ଗରମ ମସଲା। ଅଧା ଗରମ ମସଲା ଏଇ ଟାଇମ୍ରେ ଦେଇଥିବା, ଆଉ ଅଧେ ଆମର ତରକାରୀ ହେଲା ପରେ ଆମେ ଦେବା। ତ ଦେଖନ୍ତୁ, ଆକୁ ଏପଟ ସେପଟ କରିକି ଆଉ ଟିକେ ଚଲେଇ ନେବା। ଆଉ ମଟନ୍ କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ କଷାଟି। ଏମିତି ମଟନ୍କୁ ପ୍ରାୟ 20-25 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ କଷିବେ, ଯାହାଫଳରେ କି ମଟନ୍ଟା ଭଲସେ କଷି ହେବ ଆଉ ମଟନ୍ର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ଏବେ ଆମର ମଟନ୍ଟା ଭଲସେ କଷି ହେଇଗଲାଣି। ତ ଆମେ ଦେଇଦେବା ସେଥିରେ ଛାଣିକି, ମାନେ ଫ୍ରାଏ କରିକି ରଖିଥିବା ଆଳୁକୁ। ଆଳୁ ସବୁ ଦେଲା ପରେ ୟାକୁ ଏମିତି ଗୋଳେଇ ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି। ମୁଁ ଏତିକି ଗରମ ପାଣି ୟୁଜ୍ କରିଛି। ବାସ୍, ଆପଣମାନେ ଯଦି ଅଧିକା ମାନେ ଝୋଳଟି ପତଳା ଚାହୁଁଥିବେ, ତ ଆଉ ଟିକେ ପାଣି ଦେଇପାରନ୍ତି। ବାସ୍, ମୋତେ ଯେତିକି ଦରକାର ମୁଁ ସେତିକି ଦେଇଦେଉଛି। ତ ୟାକୁ ଏବେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ କି ସେଥିରେ ସିଏ ସିଝିବ। ଆଉ ମଝିରେ ମଝିରେ ତାକୁ କଭର୍ ଖୋଲିକି ଏମିତି ଗୋଳାଇ ଦେଉଥିବେ। ଏଠି ଦେଖନ୍ତୁ, ମଟନ୍ ଆମର ସିଝି ଆସିଲାଣି। ପ୍ରାୟତଃ ମଟନ୍ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ତ ତାକୁ ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି 10 ମିନିଟ୍ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଗଲା, ସୁପର ଟେଷ୍ଟି କିଶୋର ଭାଇନାଙ୍କ ସ୍ପେସିଆଲ ମଟନ୍ କରି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଏଇଭଳି ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଉଷୁନା ଭାତ ସହିତ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଏଇଭଳି ଭିଡ଼ିଓ ନେଇ ମୁଁ ପୁଣି ଆସିବି। ରହିଲି, ନମସ୍କାର।